କଳାହାଣ୍ଡି ଜିଲ୍ଲା କଳମପୁର ଥାନା ଅନ୍ତର୍ଗତ ବାଣ୍ଡିଗାଁ ଶବର ସମାଜ ନିକଟରୁ ବାଇକ୍ ଚୋରୀ। ନିଜ ବିଲରେ କେନାଲ ପାଣି ସଂଯୋଗ କରୁଥିବା ବେଳେ ବାଣ୍ଡି ଗାଁର ବସୁ ଶବର କଲ୍ୟାଣ ସମାଜ ପାଖରେ ନିଜ ବାଇକ୍ ହ୍ୟାଣ୍ଡେଲ ଲକ୍ କରି ରଖିଥିବା ବେଳେ Honda Shine SP bike number OD 08L 7146 ଗାଡ଼ି ଚୋରି ହୋଇଥିବା ସୂଚନା ମିଳିଛି। ଗତକାଲି ସକାଳ 9 ଘଣ୍ଟା ସମୟରେ ରେଡ୍ କଲର ବାଇକ୍କୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ସୂଚନାରୁ ଜଣାପଡ଼ିଛି। ବାଇକ୍ ମାଲିକ ଜଣକ ହେଉଛନ୍ତି ତୁନ ଗାଁର ପୁଷ୍ପଧ୍ୱଜ ଶବର, ଥାନା କୋକସରା ବୋଲି ଜଣାପଡ଼ିଛି। ଏନେଇ କଲମପୁର ଥାନାରେ ଅଭିଯୋଗ ହୋଇଛି, ହେଲେ କିଛି ଜଣାପଡ଼ିନାହିଁ। ସୂଚନା କ'ଣ ମିଳୁଛି ଦେଖିବାକୁ ବାକି ରହିଲା।
ପୁଷ୍ପଧ୍ୱଜ ଶବର, ବାପାର ନାଁ ସୁରେନ୍ଦ୍ର ଶବର, ଗ୍ରାମ ତୁନୁଙ୍ଗା, PS Koksara. ମୁଇଁ ମୋର୍ ଚାଷ ଜମି ଅଛି ବାଣ୍ଡିଗାଁରେ, ସେଠି ପାଣି ଲଗାଉଛେଁ, ସେଥିଲାଗି ଆସିଥିଲି। ଗାଡ଼ିକେ ସେ ପାଖରେ ବାଣ୍ଡିଗାଁ ଶବର ସମାଜ ଭବନଠାରେ ରଖିଦେଇକରି ମୁଁ ପାଣି ଲଗେଇଗଲି। ତ ଫେରିଲା ବେଲକେ ସେ ଗାଡ଼ି ନାହିଁ। ସେ ଗାଡ଼ି ନମ୍ବର ହେଲା OD 08L 7146, Honda Shine SP, red colour ଗାଡ଼ି। ମୋର୍ ପାଖେ ବି ଚାବି ଅଛେ, କିନ୍ତୁ ମୁଁ ଘଣ୍ଟେ ଭିତରେ ଫେରୁ ଫେରୁ ବାଇକ୍ ଚୋରି ହେଇଗଲା। ପୋଲିସ ଜଣେଇ ଯାଉଛେଁ ସାର୍ ଏବେ ବର୍ତ୍ତମାନ।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।